ଦେଖନ୍ତୁ,
ଆମ ଆଦିବାସୀ କଳାକାରମାନଙ୍କ ପାଇଁ
ସବୁ ଆଦିବାସୀ ଲୋକମାନଙ୍କୁ, ମହିଳାମାନଙ୍କୁ, SHG ଗ୍ରୁପମାନଙ୍କୁ ବିଭିନ୍ନ ପ୍ରକାର ଆଶା ଦେଖେଇ, ଲୋଭ ଦେଖେଇ ଆଣିଛନ୍ତି, ଏଇଠିକି ଜମା କରିଛନ୍ତି। ଆମେ ତାକୁ ବିରୋଧ କରୁନୁ। ଯେଉଁମାନଙ୍କୁ ନାଚ ଗୀତ ଯେଉଁମାନଙ୍କୁ ଦେବେ, ବାଦ୍ୟ ବାଜଣା ଦେବେ, ତାକୁ ବି ବିରୋଧ କରୁନୁ, କିନ୍ତୁ ଅରିଜିନାଲଟା ଦିଅ ବୋଲି କହୁଛୁ। ଏବଂ ଏ ପରିପ୍ରେକ୍ଷୀରେ ଯେଉଁ ବାଜା ଦେଉଛନ୍ତି, ଅଷ୍ଟପ୍ରହରୀ ଫଳ ବାଜିବା ପାଇଁ ମୃଦୁଙ୍ଗ, ଗିନି, କରତାଳି ସବୁ ଦେଉଛନ୍ତି, ଏଇଟା ଠିକ୍ ଜିନିଷ ଦେଉନାହାନ୍ତି। ଏଇଟା 5 ବର୍ଷ ନିର୍ବାଚନ ଆଇଲେ ତୁମେ ଦେବ, ନିର୍ବାଚନ ଆସିଲେ ତୁମେ ଦେବ, ଦିଅ, ଭୋଟ ପାଇଁ ଦେଉଛ ଦିଅ, କିନ୍ତୁ ଆମର ତମେ ତ ତମ ଏଇଟା କାହା ପୈତୃକ ସମ୍ପତ୍ତି ନୁହଁ, ଏଇଟା ସରକାର ଲୋକଙ୍କ ଟ୍ୟାକ୍ସରେ ଦିଆଯାଉଛି, ଲୋକଙ୍କ ପଇସା ଲୋକଙ୍କୁ ଦିଆଯିବ, ଆମେ କାହିଁକି ବିରୋଧ କରିବାକୁ ଯିବୁ? କିନ୍ତୁ ଯେଉଁଟା ଆଦିବାସୀମାନଙ୍କର ଦାବି ରହିଛି, ପେସା ଆଇନ ଦରକାର, ଏ ଲୋକାଲ ପିଲାଙ୍କୁ ନିଯୁକ୍ତି, ଆଦିବାସୀ ପିଲାଙ୍କୁ ନିଯୁକ୍ତି ଦରକାର, ଭାଷା ଭିତ୍ତିକ ନିଯୁକ୍ତି ଦରକାର। ଆକୁ ନ ଦେଇକିରି ଭୋଟ ପାଇଁ ଠକିବା ପାଇଁ ଏ ଯେଉଁ ବାଦ୍ୟଯନ୍ତ୍ର, ଏ ଯେଉଁ ବାଜା ଫାଇ ଦେଇକିରି, ତାଙ୍କୁ ଖାଦି ପିନ୍ଧି ଦେଇକିରି, ଗାଡ଼ି ଭଡ଼ା ଦେଇକିରି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପବ୍ଲିକ ମନି। ଇଏ ତ ନବୀନ ପଟ୍ଟନାୟକଙ୍କ ଟଙ୍କା ନାହିଁ କି ବାହିନୀପତିର ଟଙ୍କା ନାହିଁ, ଇଏ ପବ୍ଲିକ ମନି, ଇଏ ଅଫିସିଆଲି ଖର୍ଚ୍ଚ ହେଉଛି, ଅଫିସିଆଲି ନାଁରେ ତାଙ୍କ ପ୍ରଚାର ପ୍ରସାର କରୁଛନ୍ତି। ଏଥିପାଇଁ ମୁଁ କହିଲି, ମୁଁ ଆକୁ ସମର୍ଥନ କରୁଛି, ତୁମେ ଗରିବ ଲୋକ ପାଇବେ, ପାଆନ୍ତୁ, କିନ୍ତୁ ପ୍ରତ୍ୟେକ ବର୍ଷ ଦିଅନ୍ତୁ, ପ୍ରତ୍ୟେକ ସମସ୍ତଙ୍କୁ ଦିଅନ୍ତୁ ଏବଂ ଯେଉଁ SHG group ମାନଙ୍କର ତାଙ୍କ ବ୍ୟବସ୍ଥା ବି କରନ୍ତୁ। ଏବଂ ଏ ପରିସ୍ଥିତିରେ ଆମର ଯେଉଁ ଆଦିବାସୀ ପିଲା CT BEd pass ହେଇଛନ୍ତି, ତାଙ୍କ କାହିଁ ଚାକିରି ଦେବନି? ଅନ୍ୟ ଜିଲ୍ଲା ପିଲା ଏଇଟା CT BEd pass ହେଇକିରି ଆସିବେ, କୋରାପୁଟ ଜିଲ୍ଲା ପିଲା କାହିଁକି ପାଇବେନି? ଏବଂ ପେସା ଆଇନ ତୁମେ ଆଣୁନ। ପେସା ଆଇନ ଯେତେବେଳେ କେନ୍ଦ୍ର କଂଗ୍ରେସ ସରକାର ପେସା ଆଇନ ପାସ୍ କରିଛି ପାର୍ଲାମେଣ୍ଟରେ, ତୁମେ ଆଇନ ତିଆରି କରିବା କଥା, ତୁମେ ଆଇନ ତିଆରି କରିକିରି ବିଲ୍ଟା ଆଣୁନ ଏ ଆସନ୍ତା ବିଧାନସଭାରେ। ତୁମେ ଯଦି ପେସା ଆଇନ ଆଣିବ, ଏତେ ଆବଶ୍ୟକତା ନାହିଁ। ଲୋକ ତାଙ୍କର ଠିକ୍ ଦାବି ପୂରଣ ହେବ, ଲୋକ ନିଜ ନିଜ ଭାବରେ ନିଜ ନିଜ ଉନ୍ନତି କରିବେ। ମୁଁ ସବୁ ଦଳକୁ ନଚେଇଲି। ମୁଁ ଯେଉଁଟା ଛିଡ଼ା ହୁଏ ସେଇଟା ଲାଇନ୍ ସୁରୁ ହୁଏ। ମୁଁ ସମସ୍ତଙ୍କୁ ଆଗେ ଗଲି, ସମସ୍ତଙ୍କୁ ଡାକିକି ନଚେଇଲି।
ଭଲ ଲାଗିଲା ସମସ୍ତଙ୍କୁ?
ବ୍ୟୁଟିଫୁଲ୍। ଆମ ମା ଭଉଣୀ ସମସ୍ତେ ହସି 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 ଖୁସିରେ। ଆମ ଆଦିବାସୀ ପରମ୍ପରା ହେଉଛି ଢେମସାର ପରମ୍ପରା, ନାଚ ଗୀତର ପରମ୍ପରା, ହୃଦୟର ପରମ୍ପରା। ଜଗନ୍ନାଥଙ୍କ ସଂସ୍କୃତି ଯାହା, ଆଦିବାସୀଙ୍କ ସଂସ୍କୃତି ତାହା। ମୁଁ କହିଲି, ଆଗେ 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 ମୋର ମାଟି, ତାପରେ ପାଟି। ଲଢ଼େଇ ଜାରି ରହିଛି ଆଉ ଲଢ଼େଇ ଜାରି ରହିବ। ଦାବି କଲି, ନାଚିବାଟା ହେଉଛି ଆମ ପରମ୍ପରା। ମୁଁ ଯେଉଁଠି ଯାଏ ନାଚେ, ଲୋକ ତ ଝିଅ ପିଲାମାନେ ତ ମା ମାନେ ଭଉଣୀମାନେ ମୋତେ ଝିକିକିରି ନଚାନ୍ତି।
ଆପଣଙ୍କୁ ଖୁସି ଲାଗେ?
ମୋତେ ଖୁସି ଲାଗେ। ମୁଁ ଆଜି ବି ମୋତେ ଝିକିକି ନେଲେ, ନଚେଇଲେ।
ଢେମସା ନାଚ।
ଢେମସା ନାଚ ଲଗାତାଲି।
ପ୍ରକାର ତ ପ୍ରତ୍ୟେକ ବ୍ଲକରେ ହେଉଛି। ଏଇଟା ଆହୁରି 3ଟା ବ୍ଲକ ବାକି ରହିଛି, ଯେଉଁଟାକି ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ଏବଂ ତାଙ୍କର ଭାଷାଠୁ ଆରମ୍ଭ କରି ଖେଳ କୌତୁକ ସବୁ ଲୁଚି ଯାଉଥିଲା, ସେମାନେ ପାର୍ଟିସିପେଟ୍ କରୁନଥିଲେ। ସେଥିପାଇଁ ଆମେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମାନ୍ୟବର ଓଡ଼ିଶାକୁ ଆମେ ଧନ୍ୟବାଦ ଦେଉଛୁ। ଯେତେ କାର୍ଯ୍ୟକ୍ରମ ରହିଛି, ସେମାନଙ୍କର ନାଚଠୁ ଆରମ୍ଭ କରି, ସେମାନଙ୍କର ଗୀତଠୁ ଆରମ୍ଭ କରି ଏବଂ କୀର୍ତ୍ତନ, ଯେଉଁଟାକି ଅଲେଖ ମହିମା ଧର୍ମର ମାନେ ଧର୍ମ ନେଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ସଂକୀର୍ତ୍ତନ ଦେବା ପାଇଁ ଏସବୁ ଯାହା କାର୍ଯ୍ୟ କରାଯାଉଛି। ଆମର ମେଇନ୍ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯେତିକି ମାନେ 9ଟା ଜିଲ୍ଲା ଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ବର୍ତ୍ତମାନ 23ଟି ଜିଲ୍ଲା ରହିଛି, ସେଥିପାଇଁ ସ୍ପେସିଫିକ୍ ଦୃଷ୍ଟି ଦେଉଛନ୍ତି। ଆଇଡେଣ୍ଟିଫିକେସନ୍, ଆଇଡେଣ୍ଟିଟି ବର୍ତ୍ତମାନ ଆଇଡେଣ୍ଟିଟି ଲୁଚି ଲୁଚି ଯାଉଥିଲା, କାହିଁକି ସେମାନଙ୍କର କଳା ସଂସ୍କୃତି ଏବଂ ଲୁକାୟିତ ଅବସ୍ଥାରେ ଥିଲା। ଖେଳ ହେଉ, ପାଠ ହେଉ, ସେସବୁ ଲୁଚିକି ଯାଉଥିଲା। ଆମେ ଗତ ଦିନରେ ଫୁଟବଲ, ଭଲିବଲ କରୁଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ କ୍ରିକେଟ କରିବାକୁ ଯାଉଛୁ। ଯେଉଁ ପିଲାମାନେ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନେ ସେ ଖେଳ କରୁଛନ୍ତି, ତାଙ୍କର ଫିଜିକାଲ ଫିଟନେସ୍ ପାଇଁ, ସେମାନେ ଇଏ କରିବା ପାଇଁ। ଏବଂ ଯେଉଁ ପୌଷ ମାସରେ ପୌଷ ପୂର୍ଣ୍ଣିମା ହୁଏ, ସେଇଟା ମଧ୍ୟ ଲୁଚିକି ଯାଉଥିଲା। ସେଥିପାଇଁ ମଧ୍ୟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପ୍ରତ୍ୟେକ ପଞ୍ଚାୟତକୁ ପ୍ରିଲିମିନାରୀ ସାଇଜ୍ 30,000 ଟଙ୍କା ଦିଆହେଇଛି, ତାଙ୍କର କଲଚରାଲ ପ୍ରୋଗ୍ରାମ କରିବେ। ତା ସାଥେ ପାଠ ପଢ଼ିକି ଯେଉଁ ମେଧାବୀ ଛାତ୍ର ଥିଲେ, ପାଠ ପଢ଼ିକି ଡକ୍ଟର, ଏବେ ଗତ ଦିନ ଆମେ ଲମତାପୁଟରେ ଡକ୍ଟର ପଢ଼ିବା ପାଇଁ ଗୋଟେ ପିଲାକୁ, ଆଦିବାସୀ ପିଲାକୁ 1,43,000 ଟଙ୍କା ଦିଆହେଲା ଏବଂ ସିଡନୀ ବି ଗଲା ଅଷ୍ଟ୍ରେଲିଆ, ତାକୁ ମଧ୍ୟ 3 ଲକ୍ଷ ଦିଆହେଲା ଏବଂ ITI Karnataka ପଢ଼ୁଛି, ତାକୁ ମଧ୍ୟ ଦିଆହେଲା। ଆଉ ବିଭିନ୍ନ ଯେଉଁ ଅଛି, ଆମେ ଏମିତି ପ୍ରାୟ 6 ଜଣଙ୍କୁ ଦିଆହେଇଛି ମାନେ ପାଠ ପଢ଼ିବା ପାଇଁ। ସେ ପିଲାମାନେ ଯଦି ପାଠ ପଢ଼ିବେ, ତାହେଲେ ବିନା ପାଠରେ କିଛି ହେବନି। ସେଥିପାଇଁ ଆମେ ମଧ୍ୟ ସ୍ପେସିଆଲି ଦୃଷ୍ଟି ଦେଉଛୁ, ଯେଉଁ ସେବାଶ୍ରମ ସ୍କୁଲରୁ ଧରିକିରି ଆଶ୍ରମ ସ୍କୁଲ, SST school, ସେମାନଙ୍କୁ ଉତ୍ସାହିତ କରୁଛୁ, ପାଠ ପଢ଼ ଏବଂ ଆମର କଲଚର। କଳାକାର ଭତ୍ତା ବର୍ତ୍ତମାନ ବହୁତ କଳାକାର ପାଇଛନ୍ତି ଏବଂ ଆମେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାକାର ଭତ୍ତା ଦେବା ପାଇଁ ଚିନ୍ତା କରୁଛନ୍ତି।
ମୋ ନାଁ ହେଉଛି ଲକ୍ଷ୍ମଣ ଜାନି।
ମୁଁ ମକାପୁଟରୁ ଆସିଛି, ଉମରି ପଞ୍ଚାୟତ ମକାପୁଟରୁ ଆସିଛି। ଜି ଡେମସା କଲୁ ଆମେ ବହୁତ ଖୁସି ଅଛି ଏ ଯୋଜନାରେ। ଆମେ ଯେତେ କଳାକାରମାନେ ଆସିଥିଲେ, ଆସିଛନ୍ତି, ସମସ୍ତଙ୍କୁ ଯାହା ହଉ ନବୀନ ସରକାର ଆମମାନଙ୍କୁ ସାହାଯ୍ୟ କଲେ, ଯାହା ଆମକୁ ଆଜି ନେବୁ, ଆମେ ଯାହା କଷ୍ଟ୍ୟୁମ୍ ଯାକ ଦେଇଛନ୍ତି, ତାହା ନବୀନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଗ ସମସ୍ତ କଳାକାର, ଯେମିତିକି ଆମର କୋରାପୁଟ ଜିଲ୍ଲାର କଳାକାରମାନେ ଆଗକୁ ବଢ଼ିବେ, ଆହୁରି ନିହାତି ଭାବରେ ଆମେ ଆଗକୁ ଯାଇକି ଆମେ ଭଲ ଭଲ ପରଫର୍ମାନ୍ସ କରିପାରିବୁ। ଆମେ ଆହୁରି ଯଦି ସାହାଯ୍ୟ ଆଉ ଏମିତି ସହଯୋଗ କରିଥିବେ, ଯେମିତିକି ଆମକୁ ଆଗକୁ ଆଗକୁ ଆହୁରି ଆଗ୍ରହ ହୋଇକି ଆମେ ନିଶ୍ଚୟ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ ଯେ ଆହୁରି ଆହୁରି ଅଧିକ ପରଫର୍ମାନ୍ସ ଦେଖାଇକି ଆମେ ନିଜକୁ ଆହୁରି ଗର୍ବ ଅନୁଭବ କରିକି ଆମ କଳାକୁ ଆହୁରି ଡେଭଲପ୍ କରିବାକୁ ଆମେ ଚାହିଁବୁ ଯେ ଆମର କୋରାପୁଟ ଜିଲ୍ଲା ଯେମିତିକି ଡେଭଲପ୍ ହଉ, ଆଗକୁ ଆଗକୁ ବଢ଼ିକି ଯାଉ, ଆମେ ସେୟା ହିଁ ଚାହୁଁଛୁ। ଯାହାକି ନବୀନ ସରକାର ଆମକୁ ସାହାଯ୍ୟ କରନ୍ତୁ, ଆଗକୁ ବଢ଼ାନ୍ତୁ, ସେଥିପାଇଁ ନବୀନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ ସାଗର ବିଷୋୟୀ। ଆମେ କୋଟପାଡ଼ କଳା ବିକାଶ କେନ୍ଦ୍ରର କଳାକାର। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ଆମ ଆଦିବାସୀ କଳାକାରମାନଙ୍କ ପାଇଁ ବହୁତ ଖୁସିର କଥା, କାହିଁକିନା ଆମେ କୋଟପାଡ଼ ଏରିଆର, ଆମେ ହୁଏତ OBC, ଆମେ ଜେନେରାଲ, କାହିଁକିନା ଆମେ ଦୁନିଆ ଦେଖିପାରୁଛୁ ଆଉ ଆମ ଅଞ୍ଚଳର ଢେମସା ନାଚକୁ ଆମେ ଦୁନିଆକୁ ବୁଲେଇ ପାରୁଛୁ। ତ ଆଜିକାର ଡେଟ୍ରେ ଯେଉଁଟା ଆଦିବାସୀ କଳାକାରମାନେ କେମିତି ବାହାରକୁ ବାହାରିବେ, ତାଙ୍କ ଲୋକଲୋଚନକୁ ଆସିବେ, ସେଇଥିପାଇଁ ITDA SDC department ତରଫରୁ ଆଜିର କାର୍ଯ୍ୟକ୍ରମ ଥିଲା କି ଯେଉଁଟାକି ଆମର ପୋଷାକ ବଣ୍ଟନ ଆଉ ବାଦ୍ୟଯନ୍ତ୍ର ବଣ୍ଟନ। ଗୋଟେ କଳାକାର, ମାନେ ଆଉଟ୍ ଏରିଆର କଳାକାର କିଛି କିଣିପାରେନି, ତାର ଆଶା ଥାଏ ବହୁତ, କିନ୍ତୁ କିଣିବା ପାଇଁ କିଛି ସକ୍ଷମ ନଥାଏ। ତ ତାହା ଆଜି ଆମେ ଏଠି ଦେଖିଲୁ, ଯେଉଁଟାକି ଆମକୁ ବାଦ୍ୟଯନ୍ତ୍ର ଦିଆଯାଉଛି ଏବଂ ତା ସହିତ ପୋଷାକ ଦିଆଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁ ଏବେ ଏଇଠି ମଧ୍ୟ ଆନାଉନ୍ସ କରାଗଲା, ଆପଣଙ୍କ ସାମ୍ନାରେ ମଧ୍ୟ ଆନାଉନ୍ସ କରାଗଲା ଯେ ବ୍ଲକରେ ସମସ୍ତଙ୍କର ଯାହାର ଯାହାର ରେଜିଷ୍ଟ୍ରେସନ୍ ହେଇଛି, ସମସ୍ତେ ବ୍ଲକରେ ଯିବେ, ସମସ୍ତଙ୍କୁ ବାଦ୍ୟଯନ୍ତ୍ର ଦିଆଯିବ। ଆଉ ଏଇଟା ହେଉଛି ଆଜିକାର ବ୍ଲକର 12 ଦିନର କାର୍ଯ୍ୟକ୍ରମ। ଆମେ 12 ଦିନ ଯାକ କାର୍ଯ୍ୟକ୍ରମ କରୁଛୁ, ସମସ୍ତଙ୍କୁ ଦିଆଯାଇଛି। ଏଥିପାଇଁ ଖୁସି ଲାଗୁଛି ଯେ ପର୍ଟିକୁଲାର ଯେଉଁମାନେ ଆଦିବାସୀ କଳାକାର ସେମାନଙ୍କୁ ହିଁ ଦିଆଯାଉଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।